ବର୍ଷା ଦିନରେ ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗୋପାଳପୁର ଗ୍ରାମବାସୀ। ସ୍ୱଚ୍ଛ ପାଣି ପାଇବାରୁ ଏବେ ବି ବଞ୍ଚିତ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ଗୋପାଳପୁର ଗ୍ରାମରେ ପାନୀୟ ଜଳ ସଙ୍କଟ ସମସ୍ୟା ଦେଖାଦେଇଛି। ବସୁଧା ଯୋଜନା ଏହି ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ନଥିବା ବେଳେ ସ୍ୱଚ୍ଛ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି।
ଏଟା କ'ଣ, ଆମର ଯେଉଁ ସରକାରଙ୍କର ଯେଉଁ ସପ୍ଲାଏ ପାଣିର ଯେଉଁ ଯୋଜନା ହେଇଥିଲା, ଦୀର୍ଘ 7-8 ବର୍ଷ ହେଇଗଲାଣି। ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଦୁଇଟି ଗ୍ରାମରେ ପାଣି ଅଲରେଡ଼ି ପାଉଚିନି 7-8 ବର୍ଷ ହେଲା, ଯେଉଁଠିକି ନରେନ୍ଦ୍ରପୁର ଆଉ ତରିପାଟଣା। ଆଉ ଦୁଇଟି ଗାଁ ରହିଛି ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତରେ, କହଁରପୁର ଏବଂ ଗୋପାଳପୁର। ଏଥିରେ ଆଜି ପର୍ଯ୍ୟନ୍ତ ସପ୍ଲାଇ ପାଣି ଆସିପାରିଲା ନାହିଁ। ଯେହେତୁ ଯେଉଁ ନଳକୂପ ଗୁଡ଼ିକ ଥିଲା, ଟାଣ୍ଡା କମ୍ପାନୀର ଯେଉଁ ଟ୍ୟୁବୱେଲ୍ ସବୁ ଥିଲା, ସେ ପ୍ରାୟତଃ ଅଚଳ ହେଇଗଲାଣି। ଆଉ ପାଣି ଆଣିବା ପାଇଁ ଆମକୁ ବହୁତ ଦୂର ବାଟ ଯିବା ପାଇଁ ପଡ଼ୁଛି। ଯେଉଁ ପାଖ ଟ୍ୟୁବୱେଲ୍ ଗୁଡ଼ା ଖରାପ ହେଇଯିବା କାରଣରୁ ଦୂର ଦୂରାନ୍ତରୁ ପାଣି ଆଣିକି ଆମେ ଚଳୁଛୁ। ଆଜିକି 7-8 ବର୍ଷ ହେଇଗଲାଣି। ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ଜଣାହେଇଛି ଆଉ ଆମର ଶାସନ ପ୍ରଶାସନ ଲୋକଙ୍କୁ ବି ଜଣା ହେଇଛି, କିନ୍ତୁ ତାର କିଛି ସୁଫଳ ମିଳିନି।
ଗୋପାଳପୁର ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମର କିଛି ନଳକୂପ ଚାଲୁଥିବା ବେଳେ ଆଉ କିଛି ଅଚଳ ଅବସ୍ଥାରେ ପଡ଼ିଛି। ସଚଳ ଥିବା ନଳକୂପରୁ ଲୁହା ଗୁଣ୍ଡ ମିଶା ପାଣି ବାହାରୁଥିବାରୁ ରୋଗକୁ ନିମନ୍ତ୍ରଣ କରୁଛନ୍ତି। ଲୋକମାନେ ଗ୍ରାମ ନିକଟରେ ଥିବା ବ୍ରାହ୍ମଣୀ ନଦୀରୁ ଭୟଭୀତ ଅବସ୍ଥାରେ ପାଣି ଆଣୁଛନ୍ତି।
ପାଣି ସମସ୍ୟା ଆମର 10 ବର୍ଷ ହେଲାଣି। ପ୍ରାୟତଃ ଏଇ ଟ୍ୟୁବୱେଲ୍ରେ ବହୁତ ସମସ୍ୟା ଆସୁଛି। ଜଙ୍ଗଯୁକ୍ତ ଆଉ ମଇଳା ପାଣି ବାହାରୁଛି, ଯାହାଫଳରେ ଆମକୁ ରୋଗଗ୍ରସ୍ତ ହେଉଛନ୍ତି ଲୋକମାନେ। ଘର ପାଖରେ ବି ବହୁତ ଇଏ ହେଲାଣି, ଷ୍ଟୋନ୍ର ବି ପ୍ରୋବ୍ଲେମ୍ ରହୁଛି। ଜଣକୁ ହେଇଥିଲା ଷ୍ଟୋନ୍, ଏବେ ଅପରେସନ୍ ରିସେଣ୍ଟ ହେଇଛନ୍ତି ସେ। ଆଉ ପାଣି ନେଇକରି ଆମକୁ ବିଶୁଦ୍ଧ ପାଣି ଯେହେତୁ ଆମେ ନେଇକି ଫୁଟେଇକି ପାଣି ଗରମ କରିକି ଆମକୁ ପିଇବା ପାଇଁ ପଡ଼ୁଛି। ଆମେ ବାରମ୍ବାର ବିଡ଼ିଓ ପାଖକୁ ଦରଖାସ୍ତ କଲୁଣି, ସରପଞ୍ଚକୁ ବି ଜଣାଉଛୁ ଏସବୁ ବିଷୟରେ। ଆଉ ପାଣି ପାଇପ୍ ବ୍ୟବସ୍ଥା ସବୁ ଆମ ପାଖ ଗାଁକୁ ଗଲାଣି, ଆମ ଗାଁରେ କିନ୍ତୁ ପାଣିର କୌଣସି ବ୍ୟବସ୍ଥା ହେଇନି।
ପାଣି ସମସ୍ୟାର ସମାଧାନ ନେଇ ବାରମ୍ବାର ପ୍ରଶାସନ ନିକଟକୁ ଯାଇ ନିରାଶ ହେବା ପରେ ଶେଷରେ ଆନ୍ଦୋଳନ କରିବେ ବୋଲି ସଜବାଜ ହେଉଛନ୍ତି। ଯଦି ସରକାର ସେମାନଙ୍କ ଅଭିଯୋଗକୁ ନ ଶୁଣନ୍ତି, ଶେଷରେ ସେମାନେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ବାସ୍ତବ ସମସ୍ୟା ହେଉଛି, ଦୀର୍ଘ 15 ବର୍ଷ ତଳୁ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗଳିରେ ପାଣିର ସମସ୍ୟା ହଟିଯାଇଛି। ତା ଫଳରେ ନରେନ୍ଦ୍ରପୁର ପଞ୍ଚାୟତରେ ଦୁଇଟା ଗାଁକୁ ବସୁଧା ଯୋଗାଣ ଯୋଗୁଁ ପାଣି ପାଇଛନ୍ତି। ଆଉ ଦୁଇଟା ଗାଁ କଅଁରପୁର ଏବଂ ଗୋପାଳପୁର, ଯେଉଁଟାକି ମୋ ଘରଟା ଗୋପାଳପୁରରେ ଯାଉଛି। ଗୋପାଳପୁରର ଜନସଂଖ୍ୟା ହେଉଛି 1000ରୁ ଉର୍ଦ୍ଧ୍ୱ, କିନ୍ତୁ ଗୋପାଳପୁରରେ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଇଗଲା ଏଠି ପାଣି ପାଇପ୍ ଯୋଗୁଁ ଲୋକମାନେ ପାଇପାରି ନାହାନ୍ତି। କିନ୍ତୁ ଏଠି ଯେଉଁମାନେ ଟ୍ୟୁବୱେଲ୍ ଦେଇଛନ୍ତି, 1000 ଉର୍ଦ୍ଧ୍ୱରୁ ଲୋକ ଯେଉଁ ଏଠି ଅଛନ୍ତି, ମାତ୍ର 5ଟି ଟ୍ୟୁବୱେଲ୍, 5ଟା ଟ୍ୟୁବୱେଲ୍ରୁ 3ଟା ଟ୍ୟୁବୱେଲ୍ ଖରାପ ଅଛି। କିନ୍ତୁ ଏଠି ସବୁ ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି, ସେଠି ନଦୀ ଉପରେ ନିର୍ଭର ହେଉଛି। ନଦୀରେ କୁମ୍ଭୀର ଯାଉଛି। କୁମ୍ଭୀର ପ୍ରତି ବିପଦ ବୋଲିକି ସରକାର ବାରମ୍ବାର ବାରମ୍ବାର ଏଠି ଘୋଷଣା କରୁଛନ୍ତି, କିନ୍ତୁ ଏଠି ଲୋକମାନେ ବଞ୍ଚିବେ କେମିତି, ଜୀବନଯାପନ କରିବେ କେମିତି? ସେଥିଲାଗି ଆମେ ବାରମ୍ବାର ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖିଛୁ, କିନ୍ତୁ ବାରମ୍ବାର ଲେଖିଲା ପରେ ବି ଆମେ ବିଫଳ ହେଇଛୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।